କହେମି ତମର ମା ମାନେ କେତେଟା ଯେନ୍ ତମର ବାପା କେ ଯେନ୍ ବିହା ହେଇଥିଲେ, ସେମାନଙ୍କ ନାଁ ମାନେ କି କି ଯେ କହିବ? ତମର ବାପା କେତେଟା ମାଇକିନା ରଖିଥିଲେ? ଆରେ କାନ୍ତରମ ବିଶୁଦ୍ଧ ମା ଅଟଇ ମିଶ୍ରିତ, ଆର୍ ଜଣା ପଡ଼େ ଅନଳରେ କଳେ ପରୀକ୍ଷିତ।
କେତେ ବାର ବାର ହସୁରା କରଡ଼ି ଦିନେ ହୋଇଯିବୁ ବାଉଁଶ, ତୁଇ ଦିନେ ହୋଇଯିବୁ ଟୁପୁଲି ଚାଙ୍ଗୁରି, ଦିନେ ହୋଇଯିବୁ ପାଉଁଶ। ଆବରେ।
ଖର୍ଚ୍ଚା କିମ୍ବା କିଛି ଦାନ କରବାର ଥିବା କି କିଛି ସହଯୋଗ କରବାର ଥିବା, ଯାହାର ବଂଶଗତରୁ ହକିରିଆ ଲକ୍ଷଣ ଆଇଛି, ସେଟା ଛାଡି ନାଇଁ ପାର। କର୍ମ ଦୋଷଣମ ଦରିଦ୍ରତା। ଯେ କର୍ମ ନାଇଁ করে ଘରେ ବସିକରି ଖାଇଲେ ନଈ ବାଲି ନାଇଁ ସରେ, ଦରିଦ୍ର ହେଇକରି ମରବ, ଭିକ୍ଷା ମାଗି ଯିବ ଏତକ। ପିତୃଦୂଷଣମ ରୁଗ୍ଣତା। ନନୀର ଯାହା ବାପା ନେ ଯେନ୍ତା ରୋଗ ଥିବା, ପିଲାକେ ହେନ୍ତା ରୋଗ ଦେଖବା, ସେଇ ବ୍ରହ୍ମରୁ ସେ ଅର୍ଜିତ ହେଇଥିବା, ସେଥିର୍ଲାଗି ବଲିନି। ତାରପରେ ଗୋଟେ କଥା କାଣା ଜାଣିଛ? ମାତୃ ଦୂଷଣ ମୂର୍ଖତା। ନିଜେ ସିନା ବାହାରକେ କରି କମାନି ଖାଇ ଯିମି ବୋଲିକରି ନିଜେ କମାନି କରି ଯିବ, ମାଝିକେ ପଇସା ନେଇକରି ପେଣା ପେଣା ଦେଇଦେବ, ହେଲେ ନିଜର ମାଝି ଯଦି ନାଇଁ ଛୁଆକେ ଯଦି ସାବାର କରି ରଖି ପାରୁଛେ, କିଛି ଶିକ୍ଷା ଯଦି ନାଇଁ ଦଉଛି, ସେ ପୁତ୍ର ତାର ମୂର୍ଖ ହେଇକି ରହିବାଟା ସୁନିଶ୍ଚିତ। ସେନ୍ତା କଥାରେ ବୋଲି ଆର୍ ଗୋଟେ କଥା କାଣା ଜାଣିଛ? ଇ ପିଲା ବଡ ବଡ କଥା କହୁଛ ନାଇଁ କା ବାବୁ ଗୋ? କେତେ ମଲମଲ ହସ ଗୋ।
କହ ଗୋ।
କହମି ଗୋ।
ହଁ।
ମାକର ଡେଙ୍ଗଟା ହାଲୁ ପୂଜା ଭାଲୁ ଲମ୍ପେଟିଆ ଗଧା କହି ଆଣୁଛ, ଗଦା ଗଦା କହୁଛେ, କହିଲେ ହେଉଛେ ବାଧା। ଚିପା ଓକା ଭଟକା ନକା ପରବୁଧିଆ ଭେବା, ଆର୍ ଭଲ କଥା ଭଲ ଭାଷା ତୋର ମୁହେଁ କେନେ ହେବା ବୋଇଲା।
ନାଇଁ, ତମର ମୁହେଁ ବଢିଆ ହଉଛି।
ଜାଣିଛ କି ନି? ଏ ରନି, ଆର୍ ଗୋଟେ କଥାରେ ପଚରାମା ନାଇଁ କା? ସତେ ପଚରାମା, ପଚରାମା ନାଇଁ କା? ଆର୍ ବି କହସନ୍ କାଣା ଜାଣିଛ? ପଛେ ଯାଇ କରିଲେ ବୋଲି ପିଲା ବେଶୀ ଡୋଜ ଦେଲେ କେ ଜାଣେ।
ବିଲକୁଲ ନାଇଁ, ହେନ୍ତା ଦି ପିଲା ଡୋଜ, ହେନ୍ତା ଡୋଜ। ଆର୍ ଆମର ଡୋଜ ଯେତେବେଳେ ପଡବା, ସେତିକି କେ ନିଶ୍ଚୟ ପେଟିବାର କଥା।
ପଡୁ ପଡୁ ଆମର ନାଇଁ ସେ।
ଏଟା।
ସବୁବେଳେ ଉପରେ କେ ଜାଣେ? ଆମେ ବି ଗୋଟେ କଥାରେ ପଚରାମା, କେନ୍ତା ଭଗବାନ ଯେ ଏଇଟା ନାଇଁ କା? ଆଗ ବାଙ୍କ ଟାଙ୍କ ହେଇ କରି ସୁନା ଆର୍ ଯାସି ପାହାଡ଼ା ଲୋ ହେ ମୋ ସୁରୁ ପିଲା ଗୋ, ମୋର ନନ୍ଦର ବୋଲା ଗୋ ବାବୁ, କଥାଟେ ପଚାରୁଛେ କହ।
ପଚରା ପଚରା, ଚିନ୍ତା ଛାଡ ନାଇଁ କିନି ବାବୁ।
ନନୀର ପଚରାମା ଏ ସାଡୁ ନାଇଁ ନାଇଁ କା? ଆଗ ବାଙ୍କ ଟାଙ୍କ ଗଇ କରି ସୁନା ଯାସି ପାହାଡ଼ା ଲୋ ସୁନା ନନ୍ଦ ପୁଅ ଗୋ, ସୁରୁ ପିଲା ଗୋ, ଟିକେ ପିଲା ଗୋ ବାବୁ, କଥାଟେ ପଚାରୁଛେ କହ। ସୁନା ନନ୍ଦ ପୁଅ ଗୋ, ଟିକେ ପିଲା ଗୋ ବାବୁ, କଥାଟେ ପଚାରୁଛେ କହ। ନନୀର ପଚରାମା ତାହେଲେ। ସତେ କେନ୍ତା କଥାରେ ପଚରାଉଛେ ଦେଖ। ଆର୍ ତମର ମା ମାମୁ କେତେ ଭାଇ ଭଉଣୀ କହିଦେବ ନନ୍ଦର ବେଟା ଗୋ, ମତେ କହିଦେବ ନନ୍ଦର ବେଟା। ହେଲେ ତମର ମା ମାନେ ବିହା ହେଇଥିଲେ କାହାକେ କହ ମତେ ସତ କଥା। ତୁମର ମାଉସୀ ମାମୁ କେତେ ଜଣ? ତୁମର ମାଉସୀ ମାମୁ କେତେ ଜଣ? ମାଉସୀ ମାମୁ କେତେ ଜଣ? ବାବୁ ଗୋ।
ଓ ଓ କହ।
କହେମି, ତମର ମା ମାନେ କେତେଟା ଯେନ୍ ତମର ବାପା କେ ଯେନ୍ ବିହା ହେଇଥିଲେ, ସେମାନଙ୍କ ନାଁ ମାନେ କି କି ଯେ କହିବ? ତମର ବାପା କେତେଟା ମାଇକିନା ରଖିଥିଲେ?
ମୋର ବୁଆ ତ ଗୋଟେ ମାଇକିନା ରଖିଛେ।
ଗୋଟେ ରଖିଥିଲି?
ହଁ।
ନାଇଁ ହେଇପାରେ ଗୋ।
ଫେନ୍ କେନେ ଭିତରିଆ ରଖିଥିବ ବୋଲେ।
ବାହାରେ ଯାଇକରି ସବୁବେଳେ ତେରେ ରେ କୁକୁଡ଼ା ବସି ଆର୍ କେନେ ଘରର ହାଲ ଚାଲ ଜାନବ?
ତମେ ବୋଲେ ଗଲ ନା ଗୋ।
ହଁ। ନନୀର ପଚରାମା, ତାକର ମାଉସୀ ମାନେ, ତାକର ବଡମା ମାନେ, ସେମାନେ ଫେର ସେ ବହନୀ ମାନେ କେତେ ଜଣ? ନାଇଁ କା? ତମର ମାଉସୀ ମାନେ କେତେ ଜଣ? ତୁମର ବଡ ମା ମାନେ କେତେ ଜଣ? ତୁମର ବଡ ମା ମାନେ କେତେ ଜଣ? କଗେଲା କୁନା ଦବା ଗୋ କଗେଲା ଗୋ ସୁରନନ୍ଦର ପୁଅ ଗୋ, ମାଟିକେ ପିଲା ଗୋ ବାବୁ, କଥାଟେ ପଚାରୁ।
ନନି ଲୋ, କହ ବାବୁ, ଘରକେ କଥା କହିଦେବି।
ବାବୁ ଗୋ, ତମେ ତ ଆମକୁ ମାଇକିନା ଟୁକେଲଟେ ଅଛନ୍ ବୋଲି କେ କଲ, ଆର୍ କଥାଟେ ପଚରାଲ। ଇହାଦେ ମୋର ବୋଉ ଯେନ୍ଟା ପଚରେଇଛନ୍, ସେ କଥା କହ।
ପିଲା, ତମର ମା ମନେ କେତେଟା, ତମର ବୁଆ କେତେଟା ମାଇକିନାକେ ବିହା ହେଇଥିଲେ, ଆରୁ ତମର ମାମୁ ମାନେ କେତେଟା, ଆର୍ ତମର ମାର ଉପରେ କିଏ କିଏ ଜନ୍ମ ହେଇଥିଲେ?
ଟେଷ୍ଟ କରା ହଉଛି ଅରିଜିନାଲ ସୁନା କି କାଣା ବୋଲିକରି କବି ପ୍ରମାଣ ଦେଲେ ପରେ, ଆରେ କାନ୍ତରମ ବିଶୁଦ୍ଧ ମା ଅଟଇ ମିଶ୍ରିତ, ଆର୍ ଜଣା ପଡ଼େ ଅନଳରେ କଳେ ପରୀକ୍ଷିତ।
ନିଆ।
ଜାଣିଛ କି ନି? ସୁନା ଅରିଜିନାଲ କି କାଣା ଯେ ନିଆଁରେ ପକାଲେ ଯାଇ ଜଣା ପଡ଼େ, ହେଲେ ପଡ଼ିଆ ଟକ୍ଟର।
ହେ ବାବୁରେ, କଥା ଥିଅ ଯେ ପିଲା ରାମଚନ୍ଦ୍ର ଦିନଟେ କହିଥିଲେ, କେତେ ମାର ମାର ଅସୁର କରଣି, ଦିନେ ହୋଇଯିବୁ ବାଉଁଶ, ତୁଇ ଦିନେ ହୋଇଯିବୁ ଟୁପୁଲି ଚାଙ୍ଗୁରି, ଦିନେ ହୋଇଯିବୁ ପାଉଁଶ। ବାବୁରେ, କେତେବେଳେ କହିଥିଲେ? ଯେତେବେଳେ ତ୍ରେତୟା ଯୁଗରେ ପଞ୍ଚବଟୀ ବନରେ ଯେତେବେଳେ ରାମଚନ୍ଦ୍ର ଏବଂ ସୀତୟା ଲକ୍ଷ୍ମଣ ଥିଲେ, ସୀତୟା ଦେଖିଥିଲେ କୋଟି ଗୋଷ୍ଠୀ ଯେ ରାମଚନ୍ଦ୍ରଙ୍କୁ କହିଲେ, ପ୍ରଭୁ, ହେ କୋଟି ଗଛ କାଟି ଆଣବ। ରାମଚନ୍ଦ୍ର ନିଜେ ନିଜେ କରି ଲକ୍ଷ୍ମଣଙ୍କୁ ଆଦେଶ ଦେଇଦେଲେ, ବାବୁରେ, ହେ କୋଟି ଗଛଟା ଯା ଭାଙ୍ଗି ଆଣ। ରାମଚନ୍ଦ୍ର ଆଦେଶ ଯେତେବେଳେ ଦେଲେ, ସେ କୋଟି ଗଛ ଲକ୍ଷ୍ମଣ ଯେତେବେଳେ ଭାଙ୍ଗବାକେ ଗଲା, ର ପ୍ରଭୁ, କାଲକେ ଆବ, ଆଇ ତମେ ଛୋଟ ଅଛେ, କାଲକେ ଆବ ଯେ ବଡ ହେଇଥିମି, କାଲକେ କାନୁ ଜମା ହେବା, ଆଜି ଆର ହେବା କେ? ଲକ୍ଷ୍ମଣ ଫିରି ଆଇଲେ। ଆର କଦିରେ ଲକ୍ଷ୍ମଣ ନେଇକି ରାମଚନ୍ଦ୍ର ଗଲେ। ଯେତେବେଳେ ରାମଚନ୍ଦ୍ର ଗଲେ, ସେ ବଡ ହେଇଯାଇଥାନ୍ତି। ବାବୁରେ, ତୁଇ ହାଡେ ମଶାନ ମସିନ ଖେଦି ଯାଇଛୁ କି? ଇଆଡ଼ା ବାବୁ, ଯେତେବେଳେ ଆର କଦିରେ ରାମଚନ୍ଦ୍ର ଗଲେ, ସେ କୋଟି ଗଛ ଯେନ୍ତା ଭାଗମି ବୋଲେ, ରହିଯ ପ୍ରଭୁ, କାଲି ରାଇଥିତ ବୋଲେ ହେଇଥିତା, ଆଜି ତମେ ବଡ ହେଇଗନି ନ, ଏଟା ନେଇକିରି କାଁ କରବ? ବାବୁରେ, କାଣା ରହିଯ।
କଥା ମାନେ ନାଇଁ କହିବ ଗୋ। ଗଛ ମାନେ କେନ କଥା କହେସନ୍, ଏଟା ମଣିଷ ପଶୁ ବୋଲିଛ, ପଶୁ ବାସେ ଏଇଟା।
ବାବୁରେ। କେନ୍ଟା?
ଗଛ ମାନେ ପରେ କଥା କହେସନ୍ କେନେ?
ଆରେ ବାବୁ, ଏଟା ଅଭିଶାପ ବଳରୁ ସେ ଗଛ ହେଇଛେ। ଗଛ ମାନେ କଥା ହେଇଛେ।
ସୀତେ ବୋଲିକରି ଗଛ ମାନେ ଡାଲ ପତ୍ର।
ହଏ, ହଏ, ବାବୁରେ।
ଗୋଟେ କଥା କହ ପିଲା।
କାଣା?
ହେ ପେଡ଼ିର କଥା ଯେନ୍ ବାଉଁଶର କଥା କହୁଛ, ନାଗ ସାପ ଯେନ୍ ଦେଖାଉଥିଲ।
ହଁ।
ଏ ନାଗ ସାପକେ ମୁଡ଼ା କରି ପେଡ଼ିରେ ବନ୍ଧଲେ ହେ ସୁଧା ଶୁଇସି, ଜାଣିଛ କି?
କେନ୍ଟା?
ପେଡ଼ିରୁ ବାହାର କରାଲେ ଯେନ୍ ହେଲେ ମୁଡ଼ା ମୁଡ଼ି।
ଆର୍ ଭଣ୍ଡାର ଠୁକି ଦେଲେ ଯେ।
କେନ୍ଟା?
ବାବୁରେ, ସେଣୁ ରାମଚନ୍ଦ୍ର ଅଭିଶାପ ଦେଇଥିଲେ।
ବାହାରେ ଯାଇକରି।
ଆରେ କେତେ ମାର ମାର ଅସୁର କରଣି, ଦିନେ ହେଇଯିବୁ ବାଉଁଶ, ଦିନେ ହେଇଯିବୁ ଟୁପିଲି ଚାଙ୍ଗୁରି, ଦିନେ ହେଇଯିବୁ ପାଉଁଶ। ରେ କୋଟି ଗଛ, ତତେ ମୁଇଁ ଅଭିଶାପ ଦଉଛେ ଯା, ତତେ ମାହାର ମାନେ ଦିନେ ଦିନେ ହେଲେ ତତେ ଭୁଗା ଟୁପା ହେଇକରି ଜନ୍ମ ହେବୁ ବୋଇଲେ। ବାବୁରେ, ତେଣୁ କରି ମାହାର ମାନେ ନେସନ୍, କାଟି ଦେସନ୍, ନିହି ଦେସନ୍, ଭୁଗା ଟୁପା ନେଇକରି ବନାସନ୍, ଗାଁ ଗାଁ ବିକି ଦେସନ୍। ଭୁଗା ଟୁପା ଫାଟି ଗଲେ କେନ୍ତା କରସନ୍ ଜାଣିଛ ତ? ଗାଁ ମୁର୍ସା ଯାଇକି ଲେଚେଇ ଦେସନ୍ ଯେ ଖାର ହେସି।
ଖାର ହେସି।
ହେନ୍ତା। ବାବୁରେ, ଏ କଥା କହିଦେଲେ କବାଟଟା ଖୋଲିବେ କା ପଚରା।
ଆମର ମନକେ ଗଲେ ଯାଇ।
ବାବୁରେ, ଆରେ ମୁଇଁ ତ ବୁଝାଇ କହୁଛେ ପରା, ମୁଇଁ ତ ବୁଝାଇ କହୁଛେ ପରା ଗୋ ଶୁନ। ନାଗରୀ ହୀରା ଗୋ ମାଇ, ନାଗରୀ ହୀରା। ମୁଇଁ ତ ବୁଝାଇ କହୁଛେ ପରା, ମୁଇଁ ତ ବୁଝାଇ କହୁଛେ ପରା ଗୋ ମାଇ। ନାଗରୀ ହୀରା ଗୋ, ନାଗରୀ ହୀରା। ବାବୁରେ, ତୁମର ମା ମାନେ କେତେଟା? କୃଷ୍ଣଙ୍କର ଆକ୍ଚୁଆଲି ତାଙ୍କର ମା ମାନେ ତଥା ତାର ବଡ଼ ମା ମାନେ କେତେଟା? ଆର୍ କିଏ କିଏ ପ୍ରଥମରେ ଜନ୍ମ ହେଇଥିଲେ? ଆଗ ମା ମାନେ ମୋର ସାତଟା, ମନ ଦେଇ ତୁଇ ଶୁଣୁଥା ଗୋ, ମନ ଦେଇ ତୁଇ ଶୁଣୁଥା। ମା ମାନେ ମୋର ସାତଟା, ମନ ଦେଇ ତୁଇ ଶୁଣୁଥା ଗୋ, ମନ ଦେଇ ତୁଇ ଶୁଣୁଥା। ଚାରି ଗୋଟି ମାମୁଁ ପରା। ହେ ବାବୁରେ, କୃଷ୍ଣଙ୍କର ମା ମାନେ ହଉଛନ୍ ସାତଟା, ଯେ ମୋର ବଡ ମା ମାନେ ସେଟା ସାତଟା। ବାବୁରେ, କୃଷ୍ଣଙ୍କର ମାମୁଁ ମାନେ ହଉଛନ୍ ଚାରଟା। କିଏ କିଏ? ଅରିଜିନାଲଟା ନୁହେଁ ସେ, କିଏ କହ ତ? କଂସ ଆର୍ ଚନ୍ଦ୍ରସେନା। କୃଷ୍ଣଙ୍କର ଅରିଜିନାଲ ମାମୁଁ ନୁହେଁ ସେ। ବାବୁରେ, କୃଷ୍ଣଙ୍କର ଅରିଜିନାଲ ମାମୁଁ ମାନେ କିଏ କିଏ? ସେଟା ବି କହିଦେମା ଯେ ମୋର ମା ମାନେ ସାତଟା ଜନ୍ମ ହେଇଥିଲେ। ପ୍ରଥମରେ କିଏ ଜନ୍ମ ହେଇଛେ? ଆଗ ପ୍ରଥମରେ ଧୃତ ଦେବା, ପରେ ଶାନ୍ତି ଦେବୀ ଜନ୍ମିଲା ଗୋ, ପରେ ଶାନ୍ତି ଦେବୀ ଜନ୍ମିଲା। ଆଗ ଉପଦେବା ଶ୍ରୀ ଦେବା ଜନ୍ମିଲା ଦେବ ରକ୍ଷିତା ଗୋ, ଜନ୍ମିଲା ଦେବ ରକ୍ଷିତା। ସହଦେବା ଦେବକୀ ପରା, ସହଦେବା ପରା, ସହଦେବା ଦେବ ପରା ଗୋ ମାଇ, ନାଗରୀ ହୀରା ଗୋ ନାଗରୀ ହୀରା। ହେ ବାବୁରେ ସଖା, ଇଟା ମୋର ସାତଟା ମା ଗଲା, ଚାରଟା ମାମୁର ନା କାଁ କାଁ ନା? ଆଗ ଦେବଦାନ ଉପଦେବ, ତୃତୀୟ ହେଲା ସୁଦେବ, ତୃତୀୟ ହେଲା ସୁଦେବ। ଦେବବର୍ଦ୍ଧନ ଚତୁର୍ଥ, ଦେଖ ଯାଇ ଭାଗବତ ଗୋ, ଦେଖ ଯାଇ ଭାଗବତ। ଦେବବର୍ଦ୍ଧନ ଚତୁର୍ଥ, ଦେଖ ଯାଇ ଭାଗବତ ଗୋ, ଦେଖ ଯାଇ ଭାଗବତ। ପଢ଼ି ଭାବି କୁନା ଲେଖେ ପରା, ପଢ଼ି ଭାବି କୁନା ଲେଖେ ପରା ଗୋ ନାଗରୀ ହୀରା ଗୋ ମାଗି, ନାଗରୀ ହୀରା। ହେ ବାବୁରେ, କୃଷ୍ଣଙ୍କର ମା ମାନେ ସାତଟା। ଯେ ବସୁଦେବ ସାତଟା ମୋର ମା କେ ବିହା ହେଇଥିଲେ। ଉଗ୍ରସେନଙ୍କର ସାତଟା ଝିକେ ବସୁଦେବ ବିହା ହେଇଥିଲେ। ବାବୁରେ, ଯେ ମୁଇଁ ମୋର ମା ଲାଷ୍ଟଟା, ଯେନ୍ଟା କି ଦେବକୀ, ସେ ମୋର ମା ଲାଷ୍ଟଟା, ସେ ମୋର ମାଙ୍କର ବାବୁରେ, ଆମେ ଯେନ୍ ଅଛୁଁ ଆଠଟା ଭାଇ।
ହେ ଗୟତି ପଜେ ବୋଲଛେ ବାବୁ।
ହେ ବାବୁରେ, ମାଇ ହରକେ ହେଲା କା ବଜରା?
କାଁ ହେଲା ଯେ ହେଲା? ଆମର ମନ ନାଇଁ, ଫିରି ଯିବେ କହ। ନାଇଁ ହେଇପାରେ।
କାଣା, କାଣା? ମନ ନାଇଁ ବୋଲଛ। କେନ୍ତା କଲେ ମନ କରବେ ପିଲା?